ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମି 1 ନମ୍ବର ଘାଟରେ ଗାଧେଇବା ବେଳେ ଜଣେ ପର୍ଯ୍ୟଟକ ସେଲ୍ଫି ନେବା ସମୟରେ ଭାସିଗଲେ। ସ୍ଥାନୀୟ ଲୋକେ ଦୀଘା ପୋଲିସକୁ ଖବର ଦେବା ପରେ ପୋଲିସ ବିପର୍ଯ୍ୟୟ ପରିଚାଳନା ବିଭାଗର ସିଭିଲ ଡିଫେନ୍ସ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ଭାସି ଯାଉଥିବା ଯୁବକକୁ ଉଦ୍ଧାର କଲେ। ରମଜାନ ପରେ ପଶ୍ଚିମବଙ୍ଗରୁ ଦୀଘା ବେଳାଭୂମିକୁ 10 ଜଣ ସାଙ୍ଗ ବୁଲିବା ପାଇଁ ଆସିଲେ। ଅପରାହ୍ନ 1 ସମୟ ବେଳେ ସାଙ୍ଗମାନେ ପରସ୍ପର ମଧ୍ୟରେ ସେଲ୍ଫି ନେଉଥିବା ବେଳେ ଜଣଙ୍କ ଗୋଡ଼ ଖସି ଯାଇଥିଲା। ପୋଲିସ ସାହାଯ୍ୟରେ ଉଦ୍ଧାର କରାଯାଇଥିବା ଯୁବକ ଏବେ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ସୂତ୍ର ଅନୁଯାୟୀ ଉଦ୍ଧାର ହୋଇଥିବା ଯୁବକଙ୍କ ନାମ ରୋହନ ମଲ୍ଲିକ, ବୟସ 21 ବର୍ଷ ବୋଲି ଜଣାପଡ଼ିଛି। ପୋଲିସ ତାଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି।
ହ୍ୟାଲୋ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।